ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୋର୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ, ସମସ୍ତେ ସୁରକ୍ଷିତ ହିସାବରେ ବି ଘରେ ଥିବେ। ଆଉ କାଣା କହେସନ୍ ଗା, ବାବୁ ଶୋଇଥିଲା, ଇହାଦେ ଉଠିଛେ ଏଇଟା। ତ ଆଜ୍ଞା ଫିର୍ ମାର୍କେଟ ଯାଇଥିଲେ, ମାଛ ଆଣବାର୍ ଲାଗି ଯାଇଥିଲେ। ତ ବାବୁ ଯେହେତୁ ଶୋଇକରି ଉଠିଛି, ତ ସେଥିଲାଗି ମୁଇଁ ତାହାକେ ଗୁଧାମି। ଏଇଟା ସବୁ ପାନି ଉନି ବି ରେଡ଼ି କରିଦେନିନ। ଆଉ ଏଇଟା ମା ଏବେ ମାଛ ଧୋଇବେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍। ଆଉ ଆଶା କରୁଛେଁ ଆପଣମାନେ ଭିଡ଼ିଓକେ ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ ବୋଲି। ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ସବସ୍କ୍ରାଇବ୍ କରିନେବେ, ଆଉ ଜହ ସେ ଜହ ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଠିକ୍ ଅଛି, ନେକ୍ସଟ କଥା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ମାଛ ବନାବାର୍ ଲାଗି ନା ମୁଇଁ ସବୁ ମସଲା ଏଇଟା ରେଡ଼ି କରିଦେଇଛେଁ। ତ ସେଥିର୍ଲାଗି ପହଲା ଏଇଟା ସୋରିଷ, ଜିରା, ଧନିଆ ଆଉ ମିର୍ଚାକେ ନେଇଛେଁ। ତ ସୋରିଷ ଟିକେ ଅଧିକ ନେଇଛେଁ, କାରଣ ମାଛରେ ସୋରିଷ ଅଧିକ ଦେଲେ ଟିକେ ଭଲ୍ ଲାଗ୍ସି। ତାପରେ ଏଇଟା ନେଇଛେଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ, ଆଉ ଗୋଟେ ବଡ଼ ଟମାଟର ମିଡ଼ିୟମ୍ ସାଇଜ୍ର, ନାଇଁ ସରି, ଗୋଟେ ଟମାଟର ନ ସେଟାକେ ଏଇଟା ମୁଇଁ କାଟି ନେଇଛେଁ। ତ ଏଇଟା ମସଲା ତ ପହଲା ରେଡ଼ି କରିକି ରଖିଦେଇଛେଁ। ଚାରପରେ ଚାଲୁନ୍ ମାଛକେ ମୁଇଁ ଛାନି ଦେସି, ତାରପରେ ରାନ୍ଧବାର ପ୍ରୋସେସଟା ଦେଖମା ଆଗକେ।
ତ ଏଇଟା ମାଛ ଛାନବାର୍ ଲାଗି ନା ମୁଇଁ ଏଇଟା କଢ଼େଇରେ ତେଲ ବସେଇ ଦେଇଛେଁ, ଆଉ ଏଇଟା ମାଛ ମାନେ ଏଇଟା ପକେଇ ଦଉଛେଁ। ତ ଏଇଟା ଆପଣମାନେ ତ ଜାନିଥିବେ ନା କେତେ, ଆଉ ମୁଇଁ ଫିର୍ ସବୁ ଗୋଟେ ଗୋଟେ କରି ଛାନିକିରି ଦେଖାମି। ଆଉ ଏଇଟା ତ ବସ୍ ଏଇଟା ମାଛର ମାନେ କମ୍ ସର୍ଟ ଭିଡ଼ିଓଟେ ଏଇଟା କହିଲେ ଚଲବା। ତ ସେନ୍ତା ହିସାବେ ଏଇଟା ଅଛି। ଆଉ ମାଛରେ ମାନେ ବେଶୀ ତେଲ ନେଇ ଦେଇ, କମ୍ କମ୍ ତେଲ ଦେଇକିରି ଏଇଟା ମୁଇଁ କରୁଛେଁ। ଆମେ ଯେନ୍ ଗୋଟେ ଲୁହାର କଢ଼େଇ ରଖିଛୁ ନା, ସେନେ ଅଲଗା କାଣା ଜିନିଷ୍ ମାନେ ଥିଲା, ତ ସେଥିର୍ଲାଗି ଯେନ୍ କଢ଼େଇରେ ରାନ୍ଧସୁଁ ସେ କଢ଼େଇଟା ମୁଇଁ ଇନ ମାଛଟା ଏଇଟା କରୁଛେଁ। ଆଉ ଏ ମାଛ ନା ମାନେ ସତେ ମାନେ ବହୁତ ଟେଷ୍ଟି ଲାଗ୍ସି। ଯେନ୍ ଯେନ୍ ମାନେ ଖାଇଛନ୍ ଜାଣିଥିବେ, କଉ ମାଛ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ସବୁ ଭିଡ଼ିଓ ଆଉ ନାଇଁ ଇଏ କରିପାରିନ। ତ ଫିର୍ ଏଇଟା ନେକ୍ସଟ ଭିଡ଼ିଓ, ଏଇଟା ନା ଆମର୍ ରାନ୍ଧବାରଟା। ଏଇଟା ସେନ ମୁଇଁ ସୋରିଷ ପକେଇଦେନି। ଏଇଟା ତେଲ ଗରମ ହେଲା ପରେ କଢ଼େଇନ। ତାରପରେ ଇନ ଭଲସେ ସୋରିଷ ଫୁଟବାକେ ଦେମା ଆମେ। ତାରପରେ ଇନ ମୁଇଁ ଏଇଟା ମିର୍ଚା ଦୁଇଟା ଦେଇ ଦେଇଛେଁ ଶୁଖାଟା। ତାପରେ ଇନ ଅଦା, ଲେସୁନ ଆଉ ପିଆଜର ପେଷ୍ଟ ଦେଇ ଦେଇଛେଁ। ଆଉ କଞ୍ଚା ସ୍ମେଲ୍ ଯିବାର୍ ତକ୍ ନା ଭଲ୍ ଭାବେ ତାକେ ପୁରା ଭାଜମା, ଯେନ୍ତା କି ତାର୍ ଯେତେ ବି ସେ କଞ୍ଚା କଞ୍ଚା ବାସ୍ନା ଗୋଟେ ନାଇଁ ହେସିକା, ସେଟା ଆଉ ନାଇଁ ହେବାନ। ତ ଏଇଟା ଆମେ ଦେଖୁନ୍, ଭଲ ଭାବେ ଏଇଟା ଭାଜି ଦଉଛେ ମୁଇଁ। ଏଇଟା ଭାଜି ହଉଛେ ତା। ମାନେ କେତେ ସୁନ୍ଦର ଦେଖାଯାଉଥିଲା ନେଇକି, ମାନେ ତେଲ ମାନେ ଟିକେ ଟିକେ ବି ଇଟା ଆଉଥିଲା ଯେ। ତାପରେ ନେକ୍ସଟ ମୁଇଁ ଦେଇଦେମି ଯେନ୍ ମୋର୍ ବଟାଟା, ଜିରା, ଧନିଆ, ସୋରିଷ ଆଉ ମିର୍ଚାରଟା। ଆଉ ଗୋଟେ କଥା ମୁଇଁ କହି ରଖୁଛେ ଯେ ମୁଇଁ କେବେ ବି କଞ୍ଚା ମସଲା ୟୁଜ୍ ନାଇଁ କରେ। ତ ଯେନ୍ ଜିରା ଧନିଆ ନେଇଛେ, ସେଟାକେ ମୁଇଁ ନା ଭାଜିକିରି ଏକା ବାଟିଛେ। ଭାଜଲା ମସଲାର ଗୋଟେ ଅଲଗା ଟେଷ୍ଟ ଗୋଟା ମସଲାର। ତାପରେ ଏଇଟା ମୁଇଁ ହଳଦୀ ପକେଇଦେଲି। ଆଉ ଏଇଟା ଆଉ ଥରେ ଆମେ ଏଇଟା ଭାଜମା, ଢାପି ଢାପିକିରି ଏଇଟା କର୍ମା, କାରଣ ଢାପି ଢାପିକିରି କଲେ ମସଲା ଜଲ୍ଦି ହେବାର୍ ସାଙ୍ଗେ ନା ତାର୍ ଗୋଟେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମସଲା ହେଇଆଲାନ, ମୋର୍ ଅଧା ତେଲ୍ ଛାଡ଼ିଦେଲାନ। ତେଲ୍ ମାନେ ଏଇଟା ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରେ ଏଇଟା ହେଇଯାଇଛେ। ତାପରେ ଆମେ ଟମାଟୋ ଦେଇଦେମା। ଟମାଟୋ ଦେଇକରି ବି ଏନ୍ତା ଘୋଲେଇ ଦେମା ଆଉ ଏଟାକେ ଢାକିଦେମା। ଆଉ ଏଇନା ମୁଇଁ ଏଇନା ନୁନ୍ ଦେଇ ଦଉଛେଁ। ଏଇଟା ମାଛରେ ଛାଣିଲା ବେଲେ ତ ଟିକେ ଦିଆ ହେଇଥିଲା, ଏଇଟା ଫିର୍ ଇ ମସଲାରେ ଦେଇ ଦଉଛେଁ। ନୁନ୍ ଦେଲେ କାଣା କି ଟମାଟର ଜଲ୍ଦି ବିଲି ଯିବା ବୋଲିକିରି, ଆଉ ମସଲାରେ ବି ନୁନ୍ ଏଇଟା ହେବା, ସେଥିର୍ଲାଗି ଢାପି ଢାପିକରି ଏଇଟା ଫିର୍ ଚେକ୍ କରୁଛେଁ। ତ ଦେଖୁନ୍, ମୋର୍ ମସଲା ବି ଏଇଟା ମାନେ ହେଇଗଲାନ ଅଧାଟେ, ଟମାଟର ମାନେ ଏଇଟା ବେଲି ଗଲାନ। ଦେଖୁନ୍, ଏଇଟା ମସଲା ଯେତେ ଭଲ୍ ପାଗ ହେବା ନା, ତ ତୁନ୍ ବି ହେତେ ବଢ଼ିଆ ଲାଗ୍ବା। ତ ଇଟା ମୁଇଁ ଦେଇନି ନା ଅଧା ଗ୍ଲାସ୍ ପାଣି ଦେଇଦେନି, ଟିକେ ଉଷୁମ ପାଣି ଦେଇଛେଁ। ମାନେ ଆପଣ ଯେତେ ଝୋଲ୍ କରିବେ ନା, ସେତେ ହିଁ ପାଣି ଦେବେ। ତ ଏଟାକେ ଆମେ ଗୋଟେ ବଏଲ୍ ଆସବାର୍ ତକ୍ ୱେଟ୍ କର୍ମା। ଆଉ ଏଟା ଢାପି ଦେମି ଇହାଦେକା, ଗୋଟେ ବଏଲ୍ ଆସବାର୍ ତକ୍ ଅଟକିମି। ଆଉ ତ ଏଟା ଦେଖୁନ୍, ଡବକି ଗଲାନ ମୋର୍ ଝୋଲ୍ଟା। ଆଉ ଏବେ ଏନ ନା ମାଛ୍ ମାନଙ୍କୁ ମୁଇଁ ପକେଇଦେମି। ତ କେବେ ବି ସାଧା କଞ୍ଚା ପାଣିରେ ନେଇଦେବେ, ଯେନ୍ତାକି ଡବକିବା ନା, ସେତେ ପରେ ଯେ ମାଛ୍ ମାନେ ପକାବେ। ତ ଏଇଟା ଦେଖୁନ୍, ମାଛ୍ ମାନେ ଏଇଟା ମୁଇଁ ପକେଇ ଦଉଛେଁ। ଆର୍ ମାତ୍ର 2 ମିନିଟ୍ର ଲାଗିନ ଢାପିଦେମି, ବେଶୀ ଟାଇମ୍ ନେଇ, ମାତ୍ର 1ରୁ 2 ମିନିଟ୍ ଭିତରେ ତକର ଲାଗିନ। ଭଲ୍ ହିସାବେ ଏଇଟା ମିଶେଇକିରି, ଯେନ୍ତାକି ମସଲାରେ ମାଛ୍ ନା ଇଟା ହେଇଯିବା ବୋଲିକିରି। ତ ଦେଖୁନ୍, ଏଇଟା ମୋର 2 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଆଉ ମାଛ୍ ବି ମାନେ ବହୁତ ଟେଷ୍ଟି ଲାଗୁଥିଲା ବି, ଆଉ ଦେଖବାର୍ ଲାଗି ବି ଦେଖ ଭଲ୍ ଲାଗୁଛି। ଏଇଟା ମୁଇଁ ଯେହେତୁ ଧନିଆ ପତ୍ର ମାନେ ଏଇଟା ଦେଇ ଦେଇଛେଁ କାଟିକିରି ଲାଷ୍ଟରେ ଏଇଟା। ତ ମାଛ୍ ବି ବହୁତ ଭଲ୍ ଲାଗୁଥିଲା, ତା ତୁନ୍ ଖାଇବାର୍ ଲାଗି ବି ବଢ଼ିଆ ଲାଗୁଥିଲା। ତ ଆପଣମାନେ ତ ଭିଡ଼ିଓ ଦେଖିଲେ, କେନ୍ତା ଲାଗିଲା ଯେ ମୋତେ ସିଓର କମେଣ୍ଟ କରିକିରି ବତାବେ।